ଜଗନ୍ନାଥ। ମୁଁ ମାନୁ, ସମସ୍ତଙ୍କୁ ମୋର ସ୍ୱାଗତମ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ମୁଁ ତୁମମାନଙ୍କୁ ବାକ୍ୟ ବିଷୟରେ ପଢ଼ାଇବାକୁ ଚାହୁଁଛି। ମୋର ସ୍ନେହର କୁନା କୁନି ପିଲାମାନେ, ସମସ୍ତେ ମନ ଦେଇ ଶୁଣ ଏବଂ କ'ଣ ପଢ଼ୁଛ ମନ ଦେଇ ମନ ରଖ। ମୁଁ ଆଜି ବାକ୍ୟ ବିଷୟରେ ତୁମକୁ ପଢ଼େଇବି। ବାକ୍ୟ କାହାକୁ କହନ୍ତି? ପିଲାମାନେ, ମନ ଦେଇ ଶୁଣ ଏବଂ ଖୁବ୍ ଶୀଘ୍ର ମନେ ରଖିବ। ବାକ୍ୟ ଯେଉଁ ଶବ୍ଦ ଦ୍ୱାରା ମନର ଭାବ ଭଲ ଭାବରେ ପ୍ରକାଶ ପାଏ ବା ପୂର୍ଣ୍ଣ ଅର୍ଥରେ ପ୍ରକାଶ ପାଏ, ଆମେ ତାହାକୁ ବାକ୍ୟ କହନ୍ତି। ଯଥା ରାମ ଗୋଟିଏ ଭଲ ପିଲା, ଆନି ଗୋଟିଏ ସୁନା ଝିଅ, ପାୟଲ ଗୋଟିଏ ସୁନା ଝିଅ। ପିଲାମାନେ, ବୁଝିପାରିଲ? ଆମେ ଯେଉଁ ରାମ ଗୋଟିଏ ଭଲ ପିଲା, ଏ ବାକ୍ୟଟି ପୁରାପୁରି ସମ୍ପୂର୍ଣ୍ଣ ଭାବେ ସରିଛି କିମ୍ବା ଅଧାରେ ରହିଛି କି? ଯେଉଁ ଶବ୍ଦ ଦ୍ୱାରା ବାକ୍ୟର ମନୋଭାବ ସମ୍ପୂର୍ଣ୍ଣ ରୂପରେ ଧରାପଡ଼େ ବା ଜଣାପଡ଼େ, ଆମେ ତାକୁ ବାକ୍ୟ କହନ୍ତି। ଉଦାହରଣ ଯଥା ଆନି ଗୋଟିଏ ଭଲ ପିଲା। ଆନି ଗୋଟିଏ ଭଲ ପିଲା, ସେଇଟା ସେଇ ଯେଉଁ ଆନି ଗୋଟିଏ ଭଲ ପିଲା, ଏଟା ସମ୍ପୂର୍ଣ୍ଣ ଭାବରେ ଶବ୍ଦଟା ଶେଷ ହୋଇଛି। ତେଣୁ ଆମେ ଏଇଟାକୁ ବାକ୍ୟ ବୋଲି କହୁଛନ୍ତି। ରାମ ଗୋଟିଏ, ଏହାର ମାନେ ପିଲାମାନେ ମନ ଦେଇ ଶୁଣ ଏବଂ ବାକ୍ୟ କାହାକୁ କହୁଛନ୍ତି ମନୋଭାବରେ ଭାବ। ବର୍ତ୍ତମାନ ମୁଁ ତୁମମାନଙ୍କୁ ରାମ ଗୋଟିଏ ଭଲ ଉଦାହରଣ ଦେଇଛି। ଏଇ ବାକ୍ୟଟି ସମ୍ପୂର୍ଣ୍ଣ ନା ଅସମ୍ପୂର୍ଣ୍ଣ ହେଉଛି, ପିଲାମାନେ ମନ ଦେଇ ମନେ ରଖ। ରାମ ଗୋଟିଏ ଶବ୍ଦଟା ସମ୍ପୂର୍ଣ୍ଣ ଭାବେ ପରିପ୍ରକାଶ ପାଉନାହିଁ, ତେଣୁ ଏଟାକୁ ଆମେ ବାକ୍ୟ କହିପାରିବା ନାହିଁ। ରାମ ଗୋଟିଏ ଭଲ ପିଲା ସମ୍ପୂର୍ଣ୍ଣ ଭାବରେ ଯେଉଁ ଅର୍ଥଟା ପ୍ରକାଶ ପାଉଛି ସେ। ପିଲାମାନେ, ମୁଁ ତୁମକୁ ବାକ୍ୟ ବିଷୟରେ ଭଲ ଭାବରେ ଉଦାହରଣ ଦେଇ ବୁଝାଉଛି, ମନେ ରଖ। ହେଲା ସକାଳ ଶବ୍ଦ ଗୁଡ଼ିକ ସଜଡ଼ା ହେଇକି ରହିଛି ନା ଅସଜଡ଼ା ହେଇକି ରହିଛି, ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ବାକ୍ୟ ଆମେ କାହାକୁ କହୁଛନ୍ତି? ଯେଉଁ ଶବ୍ଦ ଗୁଡ଼ିକ ସଜଡ଼ା ହେଇକି ରହିଅଛି। ବର୍ତ୍ତମାନ ହେଲା ସକାଳ, ସକାଳ ହେଲା ଠିକ୍ ହେବ। ବର୍ତ୍ତମାନ ଆମେ ଯେଉଁ ସକାଳ ହେଲା ଠିକ୍ ଭାବରେ ଶବ୍ଦ ଗୁଡ଼ିକ ସଜାଡ଼ିକି ଲେଖିଲେ ବାକ୍ୟ ଗଠନ ବା ବାକ୍ୟ ହୋଇପାରିବ। ମନେ ରଖିଲ? ଭଲ ଗୋଟିଏ ପିଲା ରାମ ଶବ୍ଦ ଗୁଡ଼ିକ ଏଠି ଆମେ ପିଲାମାନେ ମନ ଦେଇ ଅନୁମାନ କର, ଶବ୍ଦ ସଜଡ଼ା ହେଇକି ରହିନାହିଁ। ସଜାଡ଼ିକି ଆମେ ଲେଖିଲେ କ'ଣ ଲେଖିବା? ରାମ ଗୋଟିଏ ଭଲ ପିଲା। ଏଟା ସମ୍ପୂର୍ଣ୍ଣ ଭାବେ ଆମେ ତା'ର ଅର୍ଥଟା ବୁଝିପାରିବା ଏବଂ ଯେଉଁ ଶବ୍ଦ ନିୟମ ଅନୁଯାୟୀ ମିଳିତ ଭାବରେ ମନର କଥାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରେ, ଆମେ ତାହାକୁ ବାକ୍ୟ ବୋଲି କହୁଛନ୍ତି। ମୋର ପିଲାମାନେ, ମନ ଦେଇ ଶୁଣିଲ ଏବଂ ବାକ୍ୟ କାହାକୁ କହନ୍ତି ମନ ଦେଇ ମନେ ରଖିବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଚ୍ଛା, ଆଉ ଗୋଟେ ଉଦାହରଣ ମୁଁ ତୁମକୁ ଦେଉଛି, ମନ ଦେଇ ଶୁଣ। ଗାଈ ଗୀତ ଗାଉଛି। ବର୍ତ୍ତମାନ ଗାଈ ଗୀତ ଗାଉଛି ବାକ୍ୟଟି ପୁରା ସମ୍ପୂର୍ଣ୍ଣ ହୋଇଯାଇଛି, ଏଣୁ ଏଠି କୌଣସି ଆଉ ଅସୁବିଧା ନାହିଁ। ମନେ ରଖିଲ ପିଲାମାନେ? ପିଲାମାନେ, ଆଜି ଯେଉଁ ବାକ୍ୟ ବିଷୟରେ ମୁଁ ତୁମମାନଙ୍କୁ ପଢ଼େଇଲି ଏବଂ କିଛି ପିଲାମାନଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କଲି, ଯଦି ତୁମେମାନେ ବୁଝିପାରିଲ ବା ବୁଝିପାରିଲନି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଇତି ତୁମର ଆଦରର ମାନୁ ଦିଦି। ଟାଟା।